ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟସ୍ଥ 161ରୁ 166 ପଦାବଳୀ ପର୍ଯ୍ୟନ୍ତ।
ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ, ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରି ବନ ସମୁଦ୍ର ଆଦି ଜଳ ସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ।
ଏହି ପଦାବଳୀ ଭିତରେ ଆପଣମାନେ ଜାଣିଛନ୍ତି, ଶୁଣୁଥିଲେ ମଧ୍ୟ ଯେ କୁନ୍ତି ତାଙ୍କର ଦିବ୍ୟ ସ୍ତୁତି କରୁଛନ୍ତି ଭଗବାନଙ୍କର ପାଦ ତଳେ। ଏହାକୁ ଜଗନ୍ନାଥ ଦାସ ତାଙ୍କର ସୁଲଳିତ ପଦାବଳୀ ମଧ୍ୟରେ ସ୍ଥାନିତ କରି କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଏ ମହି ତୋର ପାଦ ଲାଗି ଯେମନ୍ତ ଦିଶଇ ସୌଭାଗୀ। ଯେଉଁଠି ଭଗବାନଙ୍କର ପାଦ ପଡ଼ିଯାଏ ସେ ସ୍ଥାନ ପବିତ୍ର ହେଇଯାଏ ଏବଂ ସେ ସ୍ଥାନ ଅତ୍ୟନ୍ତ ସୁନ୍ଦର ଦିଶେ। ସେଇ କଥାକୁ କୁନ୍ତି କହୁଛନ୍ତି ଯେ ପୃଥିବୀ ଉପରେ ତୁମର ପାଦ ପଡ଼ିବା ଯୋଗୁଁ ଏ ମହି ସେ ସୌଭାଗିନୀ ହେଇଯାଇଛି। ଆଉ କ'ଣ କହିଲେ? ତୋ ଅବତାର ଯେବେ ଯିବ ବିଧବା ପ୍ରାୟ ଦିଶିବ। ହେ ପ୍ରଭୁ, ଯେତେବେଳେ ତୁମର ଅବତାର ସରିଯିବ ଏ ପୃଥିବୀ ବିଧବା ହେଇଯିବ। ଅର୍ଥାତ୍ ଯେଉଁ ନାରୀର ସ୍ୱାମୀ ଥାଏ ସେ ଯେଭଳି ସିନ୍ଦୁରଟିଏ ପିନ୍ଧେ, କାଚଟିଏ ପିନ୍ଧେ ଏବଂ ସୁନ୍ଦର ଶାଢ଼ୀଟିଏ ପିନ୍ଧିଲେ ସେ ଯେଭଳି ସୁନ୍ଦରୀ ସୌଭାଗ୍ୟବତୀ ଦିଶେ, ତୁମକୁ ନେଇ ଏ ପୃଥିବୀ ଆଜି ସେଇଭଳି ସୌଭାଗ୍ୟବତୀ ହୋଇଯାଇଛି। ତୁମର ଅବତାର ଯେତେବେଳେ ଶେଷ ହେଇଯିବ ପ୍ରଭୁ, ସେମିତି ଏଇ ମହି ସେ ବିଧବା ବେଶକୁ ଧାରଣ କରିବ, ଅର୍ଥାତ୍ ଆଉ ଶୋଭା ପାଇବ ନାହିଁ। ଏହା ଉପରେ ଯେତେ ଜନ ଗ୍ରାମ ଔଷଧି ଗିରିବନ ସମୁଦ୍ର ଆଦି ଜଳସ୍ଥାନ ଆଶ୍ରିତ ତୋହର ଚରଣ। ଏ ମହି ଉପରେ ଯେଉଁ ଗ୍ରାମ, ଯେଉଁଠି ଲୋକମାନେ ବାସ କରନ୍ତି, ଯେଉଁ ଔଷଧି କହିଲେ ଗୁଳ୍ମ ଲତା ଔଷଧୀୟ ବୃକ୍ଷ ତଥା ଗିରି ପର୍ବତ କାନନ ସମୁଦ୍ର, ଇଏ ସମସ୍ତ ତୋରି ଚରଣରେ ଆଶ୍ରିତ ପ୍ରଭୁ। ଇଏ ସମସ୍ତେ ପବିତ୍ର ତୋର ଚରଣକୁ ନେଇ। ହେ ବିଶ୍ୱ ଆତ୍ମା ବିଶ୍ୱେଶ୍ୱର, ମୁଁ ତୋର ଚରଣେ କିଙ୍କର। ଖୁବ୍ ସୁନ୍ଦର କଥାଟିଏ କହିଲେ ମାତା କୁନ୍ତି। ହେ ବିଶ୍ୱର ଆତ୍ମା, ଆମେ ପୂର୍ବରୁ ଆଲୋଚନା କରିଛେ ଏ ସଂସାର ଭିତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କର ଆତ୍ମା ରୂପେ ଭଗବାନ ବିଷ୍ଣୁ ବିରାଜିତ, ବ୍ୟବଷ୍ଟି ବିଷ୍ଣୁ ବୋଲି କୁହାଯାଏ। ତେଣୁ ତୁମେ ହେଉଛ ହେ ପ୍ରଭୁ ଏ ବିଶ୍ୱର ଆତ୍ମା ଆଉ ବିଶ୍ୱେଶ୍ୱର, ବିଶ୍ୱର ଏକମାତ୍ର ଈଶ୍ୱର, ତାହାଙ୍କୁ ବିଶ୍ୱେଶ୍ୱର ବୋଲି କହନ୍ତି। କୁନ୍ତି ତାହା ହିଁ କହିଛନ୍ତି, ମୁଁ ତୋର ଚରଣେ କିଙ୍କର, ତୁମର ଚରଣରେ ମୁଁ ଆଜି କିଙ୍କର ହେଇଛି, ଅର୍ଥାତ୍ ଅନାଥିନୀ ପ୍ରାୟ ଶରଣ ପଶୁଛି ପ୍ରଭୁ, ମୋତେ ରକ୍ଷା କର। ପାଣ୍ଡବ କୂଳେ ବୃଷ୍ଣି ବଂଶେ ମୁଁ ଯେ ବନ୍ଧନ ସ୍ନେହ ପାଶେ। ମୋ କଥାକୁ ଟିକେ ପ୍ରଭୁ ଶୁଣନ୍ତୁ। ମୁଁ ପାଣ୍ଡବ କୂଳ ସହିତ, ବୃଷ୍ଣି ବଂଶ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଏ ବଂଶ ପ୍ରତି ମୋର ସ୍ନେହର ବନ୍ଧନ ଅଛି, ସେ ବଂଶ ପ୍ରତି ମୋର ସ୍ନେହର ବନ୍ଧନ ଅଛି। ଅତଏବ ଏ ସ୍ନେହର ବନ୍ଧନକୁ ଟିକିଏ କାଟି ଦିଅନ୍ତୁ। କେଡ଼େ ବଡ଼ କଥା କହିଲେ କୁନ୍ତି ମା ଆଜି। ଦର୍ଶକ ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଏ ପୃଥିବୀ ସହିତ, ପୃଥିବୀର ଲୋକମାନଙ୍କ ସହିତ ବନ୍ଧନକୁ ଆପଣ କାଟି ନାହାନ୍ତି, ତେବେ ଆପଣ ଭଗବତ ଚରଣରେ ଆଶ୍ରୟ ଗ୍ରହଣ କରିପାରିବେ ନାହିଁ। ଏହା ଏକ ନିର୍ବିବାଦୀୟ ସତ୍ୟ ଅଟେ। ତ ସେଇଥିପାଇଁ କୁନ୍ତି ଆଜି କହିଲେ କ'ଣ? ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଛେଦ ମୋର। ଅର୍ଥାତ୍ ଏ ଯେଉଁ ସ୍ନେହପାଶ ରହିଛି ଜଗତ ସହିତ, ଯେଉଁ ସ୍ନେହ ବନ୍ଧନରେ ମୁଁ ଆବଦ୍ଧ ହେଇଛି, ଏ ସ୍ନେହ ପାଶକୁ ଆପଣ ଛିନ୍ନ କରନ୍ତୁ, ତୁମର ଚରଣରେ ମୋତେ ସ୍ଥାନ ଦିଅନ୍ତୁ ପ୍ରଭୁ। ଏଇ କଥା କହି କୁନ୍ତି ଜଗତର ଲୋକମାନଙ୍କ ପାଇଁ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଏଇ ଯେଉଁ ଜଗତର ଲୋକମାନେ, ତୁମେ ଭଲ ଭାବରେ ଚିନ୍ତା କରିନିଅ, ଏ ସାଂସାରିକ ମୋହମାୟାର ବନ୍ଧନକୁ ଯଥାଶୀଘ୍ର ଛିଣ୍ଡେଇ ଭଗବାନଙ୍କ ଚରଣରେ ତାକୁ ସମର୍ପି ଦିଅ, ସେଥିରେ ସମସ୍ତଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।